ନୀଳାଦ୍ରି ସଂଘ ମଧ୍ୟ ସଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁଗତନ୍ନବଘନ ରୁଚିର ସଂଯୁକ୍ତ ଜାଗ୍ରଦୀନାಂ ଭଦ୍ରାୟା ବାମ ଭାଗେ ରଥଚରଣଭୂତಂ ବ୍ରହ୍ମରୁଦ୍ରେନ୍ଦ୍ରं ବନ୍ଦ୍ୟାಂ ବେଦାନାଂ ସାରମେଶं ସଦନ ପରିବୃତಂ ବ୍ରହ୍ମଦାରେ ସ୍ମରାମି ଦାରୁ ବ୍ରହ୍ମ ନମାମି। ମୋ ଜଗନ୍ନାଥଙ୍କର ମହିମାରେ କିଛି ବର୍ଣ୍ଣିତ କରିବାକୁ ଯାଉଛି। କଳ୍ପବଟ ବିଘ୍ନନାଶ ଗଣେଶଙ୍କର ବିବାଦ ଭିତରେ ବିବାଦ। ଗଣେଶ ବଟବୃକ୍ଷ ସଦା ସର୍ବଦା ପଲ୍ଲବୀ ଉଠେ, ଚାରି ତାର କାୟା ବିସ୍ତାର କରିବାକୁ ଲାଗେ। ଜଗନ୍ନାଥଙ୍କର ଚତୁଃପାର୍ଶ୍ୱରେ ସମସ୍ତ ଦେବାଦେବୀ ମାନେ ଅଛନ୍ତି, କିନ୍ତୁ ଦେବାଦେବୀ ସହିତ ବୃକ୍ଷ ମଧ୍ୟ ଅଛି। ବୃକ୍ଷ ଗୋଟେ ଦେବତା, ଦେବତା ରୂପରେ ବୃକ୍ଷ ଅଛି ସେ ଜାଗାରେ। ସେ ବୃକ୍ଷ କଣ କରେ? ତାର କାୟା ବିସ୍ତାର କରିବାକୁ ଲାଗିଲା। ତା ପାଖରେ ଗଣେଶଙ୍କର ମନ୍ଦିର। ବିଘ୍ନ ଧ୍ୱାନ୍ତ ନିବାରଣେ କତରଣେ ବିଘ୍ନାଟବେ ହବ୍ୟବାଡ଼ ବିଘ୍ନ ବ୍ୟାଳ କୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନତୃଙ୍ଗଗିରି ପ୍ରଭେଦନ ପବେ ବିଘ୍ନାମ୍ବୁବେର୍ବାଡ଼ବ ବିଘ୍ନ ଘନ ଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ। ବିଘ୍ନେଶ୍ୱର ଗଣେଶ ଆଜି ଜଗନ୍ନାଥଙ୍କର ବେଢା ଚତୁଃପାର୍ଶ୍ୱ ମଧ୍ୟରେ ଦକ୍ଷିଣ ଦ୍ୱାରରେ ଦକ୍ଷିଣ ପଟରେ ବିରାଜମାନ କରିଛନ୍ତି। ଗଣେଶଙ୍କର ମନ୍ଦିର କଳ୍ପବଟ ପାଖରେ, କଳ୍ପବଟର ବଟ କାୟା ବିସ୍ତାର କରି ଗଣେଶର ମନ୍ଦିରକୁ ବାରମ୍ବାର ଭାଙ୍ଗିବାକୁ ଲାଗେ। ଏ ସମୟରେ କଣ ହେଇଛି ନା, ଗଣେଶ ପ୍ରତ୍ୟେକ ସମୟରେ ଆଜି ସେ ଭାଙ୍ଗିବାକୁ ଲାଗିଲା। ଗଣେଶ ଆଉ ସହିପାରିଲା ନାହିଁ, ରାଗିଗଲେ। ରାଗି ଯାଇ କଣ କଲେ ନା, ତାର ପାର୍ଶ୍ୱରେ ଗୋଟେ ପ୍ରହାର କରି ଗୋଟେ ଦାଇ ଛେଦନ କରିଦେଲେ। ଯେତେବେଳେ ଛେଦନ କଲେ, ବଟ ବୃକ୍ଷ ରାଗିଗଲା। ପ୍ରଭୁଙ୍କ ପାଖରେ ଯାଇ ଶରଣାପନ୍ନ ହେଲା। ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଜି ମତେ ରକ୍ଷା କର, ଗଣେଶ ଆଜି ମୋର ବକ୍ଷ ଛେଦନ କରିଛି। ଗଣେଶକୁ ଡକାଗଲା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ବଟଗ୍ରହଣୀ ଗଣେଶ, ବଟ ଗଣେଶ ଦି ଜଣ ଯାକ ପହଞ୍ଚିଲେ। ଗଣେଶ କହିଲା, ପ୍ରଭୁ, ବାରମ୍ବାର ଆଜି ବଟବୃକ୍ଷ ମୋର ମନ୍ଦିରକୁ ଭାଙ୍ଗି ଦଉଛି, ତେଣୁକରି ମୁଁ କଣ କରିବି? ମୁଁ ରାଗିଗଲି, ରାଗିକିରି ଏଭଳି ଭୁଲ କରିଛି। ନା, ଏ ଜଗନ୍ନାଥଙ୍କର ଚାରି ପାଖ ଚାରି ବେଢା, ବେଢା ଭିତରେ ଯେଉଁମାନେ ଅଛ, ତୁମ ଭିତରେ ଯଦି ବିବାଦ କରିବ, ଯୋଉ ଭକ୍ତମାନେ ଆସୁଛନ୍ତି ମୋ ପାଖକୁ ସେ କଣ ଶିଖିବେ? ତୁମେ ମୋ ପାଖରେ ଆସିକି ଯୋଉ ବେଢା ଭିତରେ ତୁମେ ମୋର ଅଛ, ତା ଭିତରେ ଯଦି ତୁମ ଭିତରେ ବେଢା ଭିତରେ ତୁମେ ବିବାଦ କରିବ, ତାହେଲେ ଲୋକମାନେ, ମୋ ଭକ୍ତମାନେ ଯୋଉ ଆସିବେ ମୋ ପାଖକୁ ଶିଖିବେ କଣ? ତେଣୁକରି ଆଜିଠାରୁ ତୋର ବୃକ୍ଷ ଯୋଉ କଳ୍ପବଟ ବୋଲି ଅଛି, ସେ ବୃକ୍ଷ ବିସ୍ତାର କରିକି ନା, ଯେମିତି ଅଛି ସେଇ ଅବସ୍ଥାରେ ତୁ ରହିବୁ, ବଢିବୁ ନାହିଁ କି ଛିଡିବୁ ନାହିଁ, ସେଇ ଅବସ୍ଥାରେ ତୁ ରହିବୁ। ଗଣେଶଙ୍କୁ କୁହାଗଲା, ତୋର ମନ୍ଦିର ଆଉ ବଟବୃକ୍ଷ ଭାଙ୍ଗିବ ନାହିଁ। ବଟବୃକ୍ଷ ତୋର କାର୍ଯ୍ୟ ତୋ ପାଖରେ ତୋ ଚତୁଃପାର୍ଶ୍ୱରେ ପ୍ରଭୁମାନଙ୍କର ବିରାଜମାନ କରିଛନ୍ତି। ପ୍ରଭୁମାନେ ତୋ ପାଖରେ ଯୋଉ ଭକ୍ତମାନେ ଯିବେ, ତୋ ବକ୍ଷରେ ସବୁ କପଡ଼ା ବାନ୍ଧିଲେ ସେ ମୁକ୍ତି ଲାଭ କରିବେ। ପ୍ରଭୁଙ୍କର ଏତିକି ପ୍ରଭୁ ବଟବୃକ୍ଷକୁ କହି ସମାଧାନ କଲେ। ସମାଧାନ କଲେ। ସେଇଦିନ ଠାରୁ ଜଗନ୍ନାଥଙ୍କର ବେଢା ଭିତରେ ଯେଉଁ ଦେବାଦେବୀ ମାନେ ଅଛନ୍ତି, ତାଙ୍କ ଭିତରେ ବିବାଦ ଆଉ ନାହିଁ। କଳ୍ପବଟ ଯୋଉ ଅବସ୍ଥାରେ ଆଗରୁ ଦେଖିଛନ୍ତି କେତେ ବର୍ଷ ପୂର୍ବରୁ, ସେଇ ମଧ୍ୟ ସେଇ ଅବସ୍ଥାରେ ବଟବୃକ୍ଷ ଅଛି।
କଳ୍ପବଟ ନାମରେ ସେ ନାମିତ। ସେ କଳ୍ପବଟକୁ ସ୍ପର୍ଶ କଲେ ସମସ୍ତ ପାପ ତାପ ଦୁଃଖ ନିବାରଣ ହୁଏ। ସେ ବିଘ୍ନନାଶ ଗଣେଶଙ୍କୁ ମଧ୍ୟ ଦର୍ଶନ କଲେ ବିଦ୍ୟା ବୁଦ୍ଧି ସର୍ବ ପରିପୂର୍ଣ୍ଣ କରେ। ତେଣୁକରି ଜଗନ୍ନାଥ ଆଶୀର୍ବାଦରୁ ବଟବୃକ୍ଷ କଳ୍ପବଟ ରୂପରେ ପୂଜା ପାଉଛି, ଗଣେଶ ମଧ୍ୟ ପୂଜା ପାଉଛନ୍ତି। ଚତୁଃପାର୍ଶ୍ୱରେ ଶାନ୍ତିର ବାତାବରଣ ରହିଛି। ଯେ ମନ୍ଦିର ଭିତରକୁ ଯାଉଛି, ପ୍ରଭୁଙ୍କୁ ଦର୍ଶନ କଲା ପରେ କଳ୍ପବଟକୁ ଦର୍ଶନ କରି ତା ମାନସିକ କରି ଯୋଉ ବସ୍ତ୍ର ବନ୍ଧା ଯାଉଛି, ତା ମାନସିକ ପୂର୍ଣ୍ଣ ହଉଛି। ତେଣୁକରି ପ୍ରଭୁ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ଜଣଉଛି, ସମସ୍ତ ଭକ୍ତମାନେ ସମସ୍ତଙ୍କ ଭିତରେ ବିବାଦ କେହି କର ନାହିଁ, ଆନନ୍ଦରେ କାଳତିପାତ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।